ଶ୍ରୀଯୁକ୍ତ ସାହୁ, ଆମେ ଦେଖିଥିଲେ ଯେ ଯେତେବେଳେ ପ୍ରାର୍ଥୀ ଚୟନ କରାଯାଉଥିଲା, ଯେତେବେଳେ ନିର୍ବାଚନ ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ଅନେକ ପ୍ରାର୍ଥୀ, ନୂଆ ନୂଆ ଚେହେରା ଭିତରେ ଆମେ ଦେଖୁଥିଲେ ଅନେକ ଯୁବବର୍ଗ ମଧ୍ୟ ଏଥିରେ ଭାଗ ନେଇଥିଲେ। ତେବେ ରାଜନୀତି ପ୍ରତି ଯୁବବର୍ଗଙ୍କର ଗୋଟିଏ ଆଗ୍ରହ ଅଧିକ ବଢୁଛି କି?
ନିଶ୍ଚିତ ଭାବରେ ରାଜନୀତି ପ୍ରତି ଯୁବବର୍ଗଙ୍କର ଆଗ୍ରହ ବଢ଼ୁଛି। ଏଥରକ ଆମେ ଦେଖିଲେ ଅନେକ ଯେଉଁମାନେ ଉଚ୍ଚ ବୃତ୍ତି ଆପଣଙ୍କର ସାଲାରୀ, ହାଇ ସାଲାରୀ ୟୁଥ୍ସ ମାନେ ଆସିଛନ୍ତି, ସେମାନେ ପ୍ରବେଶ କରିଛନ୍ତି, ଚାକିରିକୁ ତୁଚ୍ଛ କରିକିରି ଏଥିରେ ଭାଗ ନେବାକୁ ଚାହିଁଛନ୍ତି। ଅତୀତରେ ବି ଦେଖିଥିଲେ, ଗତ ନିର୍ବାଚନରେ ବି ଅନେକ ଯୁବକ ଆସିଥିଲେ, ଭାଗ ନେଇଥିଲେ ଏବଂ ସକ୍ସେସଫୁଲି ମଧ୍ୟ ସେମାନେ ଇଲେକ୍ଟ ହେଇଥିଲେ ଏବଂ ଲୋକମାନଙ୍କର ସେବା ବି କରିଥିଲେ। ତ ଏଥର ସେମାନଙ୍କର ସଂଖ୍ୟା ଅଧିକ ସମସ୍ତଙ୍କ ଭିତରେ ସେମାନେ ଆର ମୁଖ୍ୟ କାରଣ ହେଉଛି ଯେ ଯେଉଁ ପିଲାମାନେ ଆସିଛନ୍ତି ତାଙ୍କ ଭିତରୁ ଆପଣ ଦେଖିବେ ସେମାନେ 5 ବର୍ଷ, 7 ବର୍ଷ କି 10 ବର୍ଷ ଧରିକିରି ବିଭିନ୍ନ ଇଭେନ୍ IT company କତିରୁ ଆରମ୍ଭ କରିକିରି ଆପଣଙ୍କର MBA ମାନେ ରହିଛନ୍ତି। ତା ଦେହରେ ଆପଣ ଡକ୍ଟର ବି ଦେଖିଛେ କିଛି, ତା ଦେହରେ ବି ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି। ସେମାନେ ଦେଖୁଛନ୍ତି ଯେ ପଞ୍ଚାୟତ ପାଇଁ ଗୋଟେ ଗ୍ରାମ ପଞ୍ଚାୟତ ବର୍ତ୍ତମାନ ଗୋଟେ ମିନି ଆପଣଙ୍କର ଚିଫ୍ ମିନିଷ୍ଟର ଅଫିସ୍ ହେଇଯାଇଛି। ଆପଣ ଯଦି ଗାଁ ଗହଳିକୁ ଯିବେ, ଗୋଟେ ପଞ୍ଚାୟତ ଅଫିସକି ଦେଖିବେ, ସେଠି ଆପଣଙ୍କର ଏଠି ଆପଣଙ୍କର ଯାଇକି ଥାର୍ଡ଼ ଫ୍ଲୋରରେ ଯେଉଁ ନବୀନ ପଟ୍ଟନାୟକ ଯେଉଁଠି ବସୁଛନ୍ତି, ଦେଖିବେ ଯେମିତି ଚାମ୍ବର ଏକ୍ଜାକ୍ଟଲି ସେଇଭଳିଆ ସବୁ ଚାମ୍ବର ହେଇଛି, ହାଇ ପୋଡ଼ିୟମ୍ ହେଇଛି। ସେଠି ସରପଞ୍ଚ ବସୁଛନ୍ତି, ତାଙ୍କ ପାଖରେ ଜଣେ ସେକ୍ରେଟାରୀ ରହୁଛନ୍ତି, ତାଙ୍କ ପାଖରେ ଇଞ୍ଜିନିୟର ରହୁଛନ୍ତି। ମାନେ ଏଣ୍ଟାୟାର ପଞ୍ଚାୟତକୁ ପାଖାପାଖି ଗୋଟେ ବର୍ଷକୁ 1 କୋଟି ଟଙ୍କାର ଆପଣଙ୍କର ବିଭିନ୍ନ ଟଙ୍କା ଯାଉଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ। ଆପଣଙ୍କର ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯାଉଛି। ଏବଂ ଯେଉଁଠି ସରପଞ୍ଚ ହେଉଛନ୍ତି ସର୍ବେସର୍ବା, ସିଏ ମାନେ ସ୍ଥିର ନିଶ୍ଚିତ କରିବେ କେଉଁଠି କେଉଁ କାମ ହେବ। ତ ତାଙ୍କ ପାଖରେ ପର୍ଯ୍ୟାପ୍ତ ଆର୍ଥିକ କ୍ଷମତା ରହୁଛି ଯେ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକୁ ସେ କାର୍ଯ୍ୟାନ୍ୱୟନ କରିବା ପାଇଁ। ସେଇଟା ଗୋଟେ ବଡ଼ ଆକର୍ଷଣ ରହୁଛି। ଏବଂ ଆପଣଙ୍କର ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚଙ୍କର ଯେଉଁ କ୍ଷମତା ଅଛି, ତା ଉପରେ ଅଧିକ ହସ୍ତକ୍ଷେପ କରିବାର ଯେଉଁ ଆଗରୁ ଯେମିତି ଆପଣଙ୍କର MLA କରୁଥିଲେ କିମ୍ବା ମନ୍ତ୍ରୀ କରୁଥିଲେ, ସେ କ୍ଷମତା ବର୍ତ୍ତମାନ ବହୁ ପରିମାଣରେ ସଂକୁଚିତ ହୋଇଯାଇଛି। ତ ଗୋଟେ ସେଠି ସ୍ୱାଧୀନ ଭାବରେ କାମ କରିବାର ଅନେକ ସୁଯୋଗ ରହିଛି, ସମ୍ଭାବନା ମଧ୍ୟ ରହିଛି। ସେଇଟା ଲୋକଙ୍କୁ ଆକର୍ଷିତ କରୁଛି। ଏବଂ ଆଉ ଲୋକ ତଥାକଥିତ ରାଜନୈତିକ ନେତା ଅଛନ୍ତି, ସେମାନଙ୍କର ଯେଉଁ ଚରିତ୍ର ଅଛି, ତାକୁ ଲୋକ ସେତେ ଯୁବବର୍ଗ ପସନ୍ଦ କରୁନାହାନ୍ତି। ସେମାନେ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି ଯେ this is high time we adopted to clean politics। ଏଇଭଳିଆ ଗୋଟେ ତାଙ୍କ ଭିତରେ ଫିଲିଂ ଆସୁଛି, ଗୋଟେ ସକାରାତ୍ମକ ବିଦ୍ରୋହ ଆସୁଛି। ସେଇ ସକାରାତ୍ମକ ବିଦ୍ରୋହ ଆପଣ ଦେଖୁଛନ୍ତି ରୂପାନ୍ତରିତ ହେଉଛି ଗୋଟେ mass participation of youth in electoral process, ଯେଉଁଟାକ ଗଣତନ୍ତ୍ର ପାଇଁ ଶୁଭ ସଂକେତ, ସମାଜ ପାଇଁ ଏକ ଶୁଭବାର୍ତ୍ତା ବହନ କରୁଛି। ଏଇଟା ନିଃସନ୍ଦେହ ଭାବରେ କୁହାଯାଇପାରେ।
ଶ୍ରୀଯୁକ୍ତ ସାହୁ, ଇଏ ଗୋଟିଏ କାରଣ ହୋଇପାରେ କି ଯୁବବର୍ଗମାନଙ୍କ ପାଇଁ ଯେ ଯେଉଁ ପଞ୍ଚାୟତରେ ଦୀର୍ଘ ସମୟ ଧରି ଯେଉଁ ସରପଞ୍ଚ, ସମିତି ସଭ୍ୟ ରହିଛନ୍ତି, ସେ ପଞ୍ଚାୟତର ବିକାଶ ହୋଇପାରୁନି, ତେବେ ସେମାନଙ୍କ ଉପରେ ଏମାନଙ୍କର ଆସ୍ଥା ତୁଟି ଯାଇଛି, ଅର୍ଥାତ୍ ବିଶ୍ୱାସ ନାହିଁ ଯେ ଏମାନଙ୍କର ସମସ୍ୟା ଦୂର ହୋଇପାରିବ ଆଉ ବିକାଶ ଆଗକୁ ହୋଇପାରିବ। ଏହାକୁ ବ୍ୟତିକ୍ରମ କରିବା ପାଇଁ, ଏଥିରେ ବ୍ୟତିକ୍ରମ ଘଟାଇବା ପାଇଁ ନିଜେ ନିର୍ବାଚନୀ ମଇଦାନକୁ ଏମାନେ ଓହ୍ଲାଉଛନ୍ତି।
ବିଲକୁଲ। ଦେଖନ୍ତୁ, ସେମାନେ କେତେ ଦୂର ସମର୍ଥ ହେବେ ବା ନାହିଁ, ସେଇଟା ସମୟ କହିବ। କିନ୍ତୁ ଏଇଟା ଦୃଢ଼ ନିଶ୍ଚିତ ଯେ ଆପଣଙ୍କର ଟେଲିଭିଜନରେ ବି ଅଧିକାଂଶ ଆପଣ ଦେଖିବେ, ତୃଣମୂଳ ସ୍ତରରୁ ଯେତେବେଳେ ବାଇଟ୍ ଆଣିଛନ୍ତି, ମହିଳାମାନେ ବି କହିଛନ୍ତି ଯେ ମୋର ଯାହା ହକ୍ ମୁଁ ପାଇପାରି ନାହିଁ, ତେଣୁକରି ମୁଁ ନିଜେ ଏଥରକ ଛିଡ଼ା ହେଉଛି। ମୁଁ ଯେମିତି ବଞ୍ଚିତ ହେଇଛି, ମୁଁ ଯେମିତି ଉପେକ୍ଷିତ ହେଇଛି, ଆଟଲିଷ୍ଟ ସେମିତି ଆଉ କେହି ଜଣେ ରାଜନୈତିକ ମନୋବୃତ୍ତିର ମାନେ ଶିକାର ନ ହଉ, ମାନେ ପକ୍ଷପାତିତାର ଶିକାର ନ ହଉ। ତେଣୁକରି ଏ ବିଦ୍ରୋହାତ୍ମକ ଭାବନାରୁ ବି ଅନେକ ମାନେ ମହିଳା, ଅନେକ ଯୁବବର୍ଗ ତାଙ୍କର ଏଇ ଯେଉଁ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି। ତ ସେମାନେ ଯେତେବେଳେ ଆସିବେ, ସେମାନେ ନିଶ୍ଚିତ ଭାବରେ ଚାହିଁବେ ସିଏ ଯେଉଁଭଳି ଭାବରେ ରାଜନୈତିକ ପକ୍ଷପାତିତାର ଶିକାର ହେଇଛନ୍ତି, ସିଏ ଯେଉଁଭଳି ଭାବରେ ବାଛ ବିଚାରର ଶିକାର ହେଇଛନ୍ତି, ଅନ୍ତତଃ ସେମିତି ନ ହୁଅନ୍ତୁ ଏବଂ ଯେଉଁ ତଳ ସ୍ତରର ଲୋକମାନେ ଅଛନ୍ତି, ସରକାରଙ୍କର ସର୍ବନିମ୍ନ ଯେଉଁ ସୁବିଧା ସୁଯୋଗ ପଞ୍ଚାୟତ ମାଧ୍ୟମରେ ଦିଆଯାଇଛି, ସିଏ ସେଇଟା କିଭଳି ପାଇପାରିବେ, ସେମାନଙ୍କର ସେଇଟା ନିଶ୍ଚିତ ଭାବରେ ଲକ୍ଷ୍ୟ ରହିବ।
ନିହାତି ରୂପେ ସରକାରଙ୍କର ସବୁ ସୁବିଧା, ମୌଳିକ ସୁବିଧାରୁ କେମିତି ଲୋକମାନେ ବଞ୍ଚିତ ନ ହେବେ, ସେ ସମସ୍ୟା ଦୂର କରିବା ପାଇଁ ଆଜିକା ଯୁବବର୍ଗ ମଧ୍ୟ ଉଦ୍ୟମ ଆଉ ଚେଷ୍ଟା କରୁଛନ୍ତି।